ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ଆଜ୍ଞା ଗୋଟିଏ ମନରେ ଇଚ୍ଛା ଅଛି, ଏ ମହାପ୍ରଭୁଙ୍କର ପ୍ରଥମେ କିଏ ଦର୍ଶନ କରିଥିଲେ, ପ୍ରଥମ ତାଙ୍କୁ କିଏ ମଧ୍ୟ ପ୍ରତିଷ୍ଠା କରିଥିଲେ। ଯେତେବେଳେ କଥା ଆଜ୍ଞା ଆସେ, ନିଶ୍ଚିତ ଭାବରେ ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ଜଗନ୍ନାଥ ଆଜ୍ଞା ପ୍ରଥମେ ନଥିଲେ, ସେଠାରେ ନୀଳମାଧବ ପୂଜା ପାଉଥିଲେ। ଯେଉଁ ନୀଳମାଧବଙ୍କର ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟାନ କରାଯାଇଛି। ଆଉ ପ୍ରଥମେ ଯେତେବେଳେ ନୀଳମାଧବଙ୍କର ଦର୍ଶନ ମଧ୍ୟ ଦେବତାମାନେ, କାହିଁକିନା ଇଏ ନୀଳକନ୍ଦରର ପ୍ରତିଷ୍ଠା ନୀଳକନ୍ଦର ସ୍ୱୟଂ ମହାପ୍ରଭୁ କରିଛନ୍ତି। ଆଉ ନୀଳକନ୍ଦରରେ ମହାପ୍ରଭୁ ନିଜେ ପ୍ରତିଷ୍ଠିତ ହୋଇ ବିରାଜମାନ କରିଥିଲେ ନୀଳମାଧବ ରୂପରେ। ତାପରେ ଯମଙ୍କର ଯେତେବେଳେ ପ୍ରାର୍ଥନା ହେଇଛି, ମହାପ୍ରଭୁ ଆପଣଙ୍କୁ ତ ଯିଏ ଦେଖିବ ସିଏ ତ ସାଯୁଜ୍ୟ ମୁକ୍ତି ଲାଭ କରିଦିବ, ସମସ୍ତେ ମୁକ୍ତି ହେଇଯିବେ, ମୋର ଏଠାରେ କ'ଣ ଅଛି? ସେତେବେଳେ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ ଆଜ୍ଞା। ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ ନୀଳମାଧବ। ତାପରେ ଯେତେବେଳେ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ମଧ୍ୟ ବ୍ୟକ୍ତ ହୋଇଗଲା, ଯେତେବେଳେ କାହିଁକିନା ଏଇଟା କେବଳ ଦର୍ଶନ କିଏ କରିଥିଲେ ନା ଦେବତାମାନେ, ଯାହା ପ୍ରମାଣ ମିଳୁଛି ଦେବତାମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ବିଶ୍ୱାବସୁ ଆଉ ହେଉଛନ୍ତି କିଏ ନା ବିଦ୍ୟାପତି। ଇଏ କେବଳ ଏଇ ତିନି ଜଣ ଦର୍ଶନ କରିଛନ୍ତି, ଦେବତାମାନେ, ବିଶ୍ୱାବସୁ ଆଉ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାପତି। ବିଦ୍ୟାପତି ସମ୍ବାଦ ନେଇ ଯେତେବେଳେ ପହଞ୍ଚିଲେ ନୀଳମାଧବଙ୍କର କଥା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ କିଏ ଆଜ୍ଞା? ଇନ୍ଦ୍ରଦ୍ୟୁମ୍ନ ସହ ନୃପ ସୁଷ୍ଟ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ସନ୍ତାନ ବୋଲି କୁହାଯାଇଥାଏ ଆଜ୍ଞା, ଯିଏକି ସତ୍ୟଯୁଗର, ସତ୍ୟଯୁଗ ଇତି ଖ୍ୟାତମ, ସତ୍ୟଯୁଗର କଥା ଆଜ୍ଞା। ସେତେବେଳେ ବାହାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପହଞ୍ଚିଲା ବେଳକୁ ଆଉ ମହାପ୍ରଭୁ ନାହାନ୍ତି, ନୀଳମାଧବ ନାହାନ୍ତି। ସେତେବେଳେ ଆକାଶବାଣୀ ହେଲା, ଏଠାରେ ଆପଣ ଯଜ୍ଞ କରନ୍ତୁ। ଅଶ୍ୱମେଧ ଯଜ୍ଞରେ ମହାପ୍ରଭୁ ବାହାରିଲେ। ମହାପ୍ରଭୁ ବାହାରି ସାରିଲା ପରେ ପରେ ତାଙ୍କର ସେଇଭଳି ଭାବରେ ନିର୍ଦ୍ଦେଶ ଆସିଲା ଯେ କି ମହାପ୍ରଭୁଙ୍କର ଏକ ଆସିକି ଦିବ୍ୟ ଦାରୁ ଆସିବ, ତାକୁ ତା ଦେହରେ ମହାପ୍ରଭୁଙ୍କୁ ପ୍ରସ୍ତୁତ କରି ଆପଣ ବସି ପୂଜା କରିବେ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଥମ ହେଉଛନ୍ତି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ମନ୍ଦିର ମଧ୍ୟ ସେ ପ୍ରଥମେ ନିର୍ମାଣ କରିଥିଲେ। ଆଉ ପ୍ରତିଷ୍ଠା କଥା ଯେତେବେଳେ ଆଜ୍ଞା ଆସେ, କାହାର କରକମଳ ଦ୍ୱାରା ନା ବ୍ରହ୍ମା ଆଜ୍ଞା, ଯେଉଁ ବ୍ରହ୍ମାଙ୍କର ପାଇଁ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା। ସବୁକିଛି ପ୍ରସ୍ତୁତ ହୋଇଗଲା, ମନ୍ଦିର ନିର୍ମାଣ ହୋଇଗଲା, ମହାପ୍ରଭୁ ମଧ୍ୟ ସେପଟେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ। ପ୍ରତିମା ସ୍ୱତନ୍ତ୍ର ଭାବରେ କହୁଛନ୍ତି ଏଇଭଳି ଭାବରେ ପ୍ରତିଷ୍ଠା କରିବ। ମହାପ୍ରଭୁ ନିଜେ କହିସାରିଲା ପରେ ଜଗନ୍ନାଥ ଆଜ୍ଞା ଯେତେବେଳେ ନିଜେ ଆଦେଶ ଦେଲେ, ଆପଣ ଯାଆନ୍ତୁ ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ନେଇକି ଆସିଲେ ଏ ମନ୍ଦିର ପ୍ରତିଷ୍ଠା ହେବ, ମୁଁ ସେଠାରେ ବିରାଜମାନ କରିବି। ପ୍ରତିମା ଉବାଚ, ଯେପରି ଭାବରେ ଭଗବାନ ଉବାଚ କୁହାଯାଇଛି, ପ୍ରତିମା ଯେତେବେଳେ ଆଦେଶ ଦେଉଛନ୍ତି ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଚାଲିଲେ ବ୍ରହ୍ମାଙ୍କର ପାଖକୁ। ବ୍ରହ୍ମାଙ୍କର ଆଗମନ ମଧ୍ୟ ଘଟିଲା। ସେଥିପାଇଁ ବ୍ରହ୍ମଗିରିର ନାମ କରାଯାଇଛି, ଯେଉଁଠାରେ ବ୍ରହ୍ମା ଆଜ୍ଞା ଆସିଥିଲେ ସେଇ ସ୍ଥାନ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ସମ୍ପୂର୍ଣ୍ଣ ଭାବରେ ରହି ଆଗମନ କରିଥିଲେ ଏହି କ୍ଷେତ୍ରକୁ। ତାଙ୍କର କରକମଳ ଦ୍ୱାରା ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାଙ୍କୁ କିଏ ପ୍ରତିଷ୍ଠା କରିବ ଆଜ୍ଞା? ଯାହାଙ୍କୁ କୁହାଯାଇଛି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଯିଏ ବିନୁ ପଦରେ ଚଲନ୍ତି, ବିନା ହାତରେ ମଧ୍ୟ ସବୁ କିଛି କରନ୍ତି, ତାଙ୍କୁ କିଏ ପ୍ରତିଷ୍ଠା କରିବ ଆଜ୍ଞା? ଇନ୍ଦ୍ରଦ୍ୟୁମ୍ନ କେବଳ ମାଧ୍ୟମ। ବ୍ରହ୍ମା ଯେହେତୁ ମହାପ୍ରଭୁଙ୍କ ଆଦେଶ, ସେଥିପାଇଁ ବ୍ରହ୍ମା ଆସିଲେ, ତାଙ୍କର କରକମଳରେ ମନ୍ଦିର ପ୍ରତିଷ୍ଠା ହେଲା, ମହାପ୍ରଭୁ ସ୍ୱୟଂ ଭାବରେ ପ୍ରତିଷ୍ଠିତ ହୋଇ ବିରାଜମାନ କଲେ। ସେଥିପାଇଁ ତ ଏଠାରେ ମହାପ୍ରଭୁଙ୍କର ଆଦେଶ ଅନୁସାରେ ସବୁ କିଛି ଚାଲିଛି ଆଜ୍ଞା। ଯେପରି ଭାବରେ କ'ଣ ନା ମହାପ୍ରଭୁ ରାତ୍ର ତିନି ଘଡ଼ି ଥାଇ ଦ୍ୱାର ଫିଟିବ, ରାତ୍ର ତିନି ଘଡ଼ି ଥାଇ ମହାପ୍ରଭୁଙ୍କର ଦ୍ୱାର ଫିଟିବ। ମହାପ୍ରଭୁଙ୍କର ଯାହା ସବୁ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଅନୁସାରେ ସେ ନୀତି ଚାଲିଛି। କେବଳ ମାଧ୍ୟମ ହେଉଛନ୍ତି କିଏ? ଆଦ୍ୟ ସେବକ ଯାହାକୁ କୁହାଯାଇଥାଏ। ଏବେ ମଧ୍ୟ ଗଜପତି ମହାରାଜଙ୍କୁ ମଧ୍ୟ ଆଦ୍ୟ ସେବକ ରୂପରେ ମଧ୍ୟ ପରିଗଣିତ କରାଯାଇଥାଏ। ସେ ହେଉଛନ୍ତି ମାଧ୍ୟମ ସାଜିଥିଲେ ଆମମାନଙ୍କର ପାଇଁ। ଆମେ ଆଜି ଯେଉଁ ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି, ଇଏ ଚର୍ମ ଚକ୍ଷୁ ଆଜ୍ଞା ପବିତ୍ର କରିପାରୁଛନ୍ତି କେବଳ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜାଙ୍କର ପାଇଁ। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟା ବଳରେ ଆମେ ଆଜ୍ଞା ଏ ଭାରତ ଭୂମିରେ ଜନ୍ମ ହୋଇ ଏହି ସନାତନ ଧର୍ମକୁ ଅବଲମ୍ବନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆଜ୍ଞା ଯେତେବେଳେ ଇଚ୍ଛା କରିବା ମହାପ୍ରଭୁଙ୍କର ପାଖକୁ ଯାଇପାରିବା। ତାହେଲେ ମହାପ୍ରଭୁଙ୍କର ମଧ୍ୟ ଡାକରା ଥିବା ଦରକାର। ସେଇଥିପାଇଁ।
ପ୍ରଥମ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଶ୍ଚିତ ଭାବରେ ଆପଣ ସ୍ମରଣ କରନ୍ତୁ, ମହାପ୍ରଭୁ ଆପେ ଆପେ ଆପଣଙ୍କର ମନ ଭିତରେ ଆଜ୍ଞା ସ୍ଥାପିତ ହୋଇଯିବେ। ଆପଣଙ୍କୁ ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଉ କ'ଣ ପାଇଁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ।